ଫାଷ୍ଟ ଓନରରେ ଗାଡ଼ି ଅଛି, 70,000 ରେଟ୍ ରଖାହେଇଛି।
70,000?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଫିକ୍ସ କେତେ ହେବ ଭାଇ?
ଫିକ୍ସ କରିଦେବା, ଗୋଟେ ଆସିଲେ କରିଦେବା।
ତଥାପି କୁହନ୍ତୁ କେତେ ହେଇପାରିବ?
50 କରିଦେବା।
50?
50 କରିଦେବା ଫିକ୍ସ।
Gotta keep the flame on max. I'ma keep it going till there ain't nothing left. Going till there ain't nothing. Keep the flame on max. I'ma keep it going till there ain't nothing left. Going till there ain't nothing. Keep the flame on max. I'ma keep it going till there ain't nothing left. Going till there ain't nothing. Keep the flame on.
Gotta keep the flame on. Gotta keep it, gotta keep it, gotta keep it. Gotta keep the flame on.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଡିପି ମୋଟର୍ସରେ। ଆଉ ଆଜି ଆପଣମାନଙ୍କ ପାଇଁ ମିକ୍ସ ସେଗମେଣ୍ଟର ଭିଡ଼ିଓ ରହିବ। ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ରହିବ, ହୋଣ୍ଡା ସିଟି ରହିଯାଉଛି ଆପଣମାନଙ୍କ ପାଇଁ ସେଡାନରେ। ଆଉ ଛୋଟ ବଜେଟ୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ମାରୁତି 800 ଆପଣମାନଙ୍କ ପାଇଁ ରହିଯାଉଛି, ସିଆଜ୍ ରହିବ ଆଉ ହୋଣ୍ଡା ବ୍ରିଓ ରହିଯାଉଛି, 7 ସିଟର ବୋଲେରୋ ବି ରହିବ, ଏର୍ଟିଗା ଯେଉଁଟା ଆପଣଙ୍କୁ ଡିପି ମୋଟର୍ସରେ ସବୁବେଳେ ଦେଖିବା ପାଇଁ ମିଳେ, ଏର୍ଟିଗାର କଲେକ୍ସନ୍ ବି ରହିବ, ଡିଜାୟାର ବି ରହୁଛି। କ'ଣ ରହିବ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଡିପି ମୋଟର୍ସ ତରଫରୁ ଆମ ସାଙ୍ଗେ ଦିଲ୍ଲୀପ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
ବର୍ଷା ଟିକେ ହେଉଛି ନାଇଁ?
ହଁ।
ଆଉ ଆମର ଡିପି ମୋଟର୍ସ ଲୋକେସନଟା କୁହନ୍ତୁ।
ଡିପି ମୋଟର୍ସ ଲୋକେସନ୍ ଆପଣଙ୍କର ହାଇଟେକ୍ ଛକରୁ ଆପଣ ଯଦି କଟକ କିମ୍ବା ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାଇଟେକ୍ ଛକ ଯେଉଁ ଓଭରବ୍ରିଜ୍, ସେଇଠୁ ଆପଣ ପୁରୀ ଆଡ଼ୁ ଗଲାବେଳେ ଅଳ୍ପ ବାଟ ଭିତରେ ବାଁ ପଟେ ପଡ଼ିବ। ଆପଣ ପୁରୀ ଆଡ଼ୁ ଆସିଲେ ହାଇଟେକ୍ ଛକ ଅଳ୍ପ ବାଟ ରହିବ, ଡାହାଣ ପଟେ ପଡ଼ିବ। ହିସାବ କଲେ ପାଣ୍ଡରା ଛକ, ହାଇଟେକ୍ ଛକ ମଝାମଝିରେ ପଡ଼ିବ।
ଆଉ ମଝି ପଏଣ୍ଟ ରହୁଛି ଆପଣଙ୍କର ଡିପି ମୋଟର୍ସ। ଆସିକି ଇଜିଲି ଭିଜିଟ୍ କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆସିକି ଆରାମରେ ପହଞ୍ଚି ପାରିବେ ସୋରୁମ୍କୁ। ଆଉ ଭାଇ, ଆଜି ଯେଉଁ ଭିଡ଼ିଓ ରହିବ, କ'ଣ କ'ଣ ସବୁ କଲେକ୍ସନ୍ ଭିଉର୍ସ ଦେଖିବେ?
ଆମର ଅଛି 60,000 କତିରୁ। ଆଉ 60,000 କତିରୁ ଅଛି ଆପଣଙ୍କର 10, 11 ଲକ୍ଷ, 12 ଲକ୍ଷ ଯାଏ ଅଛି।
ମିକ୍ସ ସେଗମେଣ୍ଟର କଲେକ୍ସନ୍ ରହିବ।
କଲେକ୍ସନ୍।
ଆଜ୍ଞା। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ ମାରୁତି ସୁଜୁକିର ଡିଜାୟାର ରହିବ, ହ୍ୱାଇଟ୍ କଲର୍ରେ, ପଟିଆ ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି। ଆଉ ଏଇଟା ବି କେଉଁ ଇୟର ରହିବ?
ଏଇଟା ଅଛି 2017ର ଗାଡ଼ି, ଫାଷ୍ଟ ଓନର୍ ଅଛି। ଆଉ ହେଉଛି ରେଟ୍ ରଖାହେଇଛି 5 ଲକ୍ଷ 70।
5 ଲକ୍ଷ 70?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
ରନିଂ କେତେ ହେଇଥିବ ତଥାପି?
ରନିଂ 50,000 ଅଛି।
50,000 ରନିଂ ହେଇଛି?
ଆଜ୍ଞା।
ଡିଜେଲ ରହିବ?
ଡିଜେଲ।
ଭିଡ଼ିଆଇ ରହିଯାଉଛି ଆପଣମାନଙ୍କ ପାଇଁ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି ଡିଜେଲରେ ଡିଜାୟାର ଦେଖିବା ପାଇଁ, ହ୍ୱାଇଟ୍ କଲର୍ ରହିଯାଉଛି। ଆଉ ଆସିକି ଦେଖିପାରିବେ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଭାଇ, କେତେ କ'ଣ ଡିପି ଦେଲେ ହେବ?
ଡିପି ଆଜ୍ଞା, ଯାହା ବି ହେଲେ ସେଇ ଲକ୍ଷେ ପାଖାପାଖି ଧରିକି ଚାଲନ୍ତୁ।
ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ନେକ୍ସଟ ରହିଯାଉଛି 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ରହିବ। ଆଉ ଏଇଟା ଭାଇ କେଉଁଠିକା ଗାଡ଼ି ଅଛି?
ଏଇଟା ଅଛି ବାରିପଦା ନମ୍ବର ଅଛି।
ବଢ଼ିଆ ନମ୍ବର ସାଙ୍ଗରେ ରହିଯିବ, 6111। ଆଉ କେଉଁ ଇୟର ରହିବ ଏଇଟା?
ଏଇଟା 2017ର ଅଛି ଗାଡ଼ି।
17ର, ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆଜ୍ଞା, 9 ସିଟର ବୋଲେରୋ।
9 ସିଟର ବୋଲେରୋ ଅଛି।
କେତେ ପ୍ରାଇସ୍ ଆସିବ?
ପ୍ରାଇସ୍ ଆମେ ରଖିଛୁ 7 ଲକ୍ଷ 90।
7 ଲକ୍ଷ 90 ହଜାର?
ଆଜ୍ଞା।
7 ଲକ୍ଷ 90 ହଜାର ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି ଆପଣମାନଙ୍କ ପାଇଁ। ଆସିଲେ ଫିଜିକାଲି ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ ପ୍ରାଇସ୍ରେ।
ଆଜ୍ଞା, ନେଗୋସିଏସନ୍ ହେଇଯିବ।
ଆଉ ଦେଖିଲେ ଗୋଟେ 9 ସିଟର ବୋଲେରୋ ଥିଲା ଆପଣମାନଙ୍କ ପାଇଁ। ଆଉ ଭାଇ, ଇଏ ଯେଉଁ ଆମର ବୋଲେରୋ, କେତେ କ'ଣ ଡିପି ଦେଲେ ଫଣ୍ଡିଂ ହେବ?
ଫଣ୍ଡିଂ ଦୁଇ ଅଢ଼େଇ ଧରି ଚାଲନ୍ତୁ।
ଦୁଇ ଅଢ଼େଇ ତଥାପି ଲାଗିବ ନା?
ଆଜ୍ଞା।
ଯେହେତୁ 9 ସିଟର ବୋଲେରୋ ଏବେ ଟିକେ ଫଣ୍ଡିଂ କମ୍ ହେଉଛି ନାଇଁ?
ନା, ଫଣ୍ଡିଂ କମ୍ ଠେଇ ନୁହେଁ, ଯେହେତୁ ହେଉଛି ଗାଡ଼ିଟା ଆପଣଙ୍କର ଗାଡ଼ି ରେଞ୍ଜ ନେଇକିରି ଆପଣଙ୍କର 5 ଲକ୍ଷ ତଳକୁ ନେଲେ ଗାଡ଼ି 10,000 ଟଙ୍କା ରହୁଛି ଆପଣଙ୍କର, ଇଏ ଲକ୍ଷେ ଟଙ୍କା ରହୁଛି ଡିପି, ଆଭରେଜ ଲକ୍ଷେ ଟଙ୍କା ଲାଗିଯାଉଛି। ତା ଭିତରେ ଦି ହେଉଛି ଏମିତିଆ ସବୁ ରହୁଛି। ତ ଯେହେତୁ 5 ଲକ୍ଷ ଉପରକୁ ଗାଡ଼ିଟା ରହୁଛି, ଆଟଲିଷ୍ଟ 2 ଲକ୍ଷ ପାଖାପାଖି ରହୁଛି ଡିପି ରହୁଛି, 2 ଲକ୍ଷ ପାଖାପାଖି। ସେମିତି କିଛି ନାହିଁ ଯେ ଗାଡ଼ି ନେଇକିରି ଗାଡ଼ି ଗୋଟେ 10 ଲକ୍ଷ ଟଙ୍କାର ଗାଡ଼ି ପ୍ରାଇସ୍ ଉପରେ ଭେରି କରିବ।
ପ୍ରୋଫାଇଲ୍ ଉପରେ ବି ଭେରି କରିବ।
ପ୍ରୋଫାଇଲ୍ ଉପରେ ବି ଭେରି କରିବ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର ଡଷ୍ଟର ରହିଯାଉଛି, ରାଉରକେଲା ନମ୍ବର ସାଙ୍ଗରେ, 6363, ବଢ଼ିଆ ନମ୍ବର ସାଙ୍ଗରେ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କେଉଁ ଇୟର ଅଛି?
ଏଇଟା ଅଛି 2016ର ଅଛି, 5 ଲକ୍ଷ 80 ଅଛି।
5 ଲକ୍ଷ 80?
ଆଜ୍ଞା।
16ର?
16ର ଅଛି, 5 ଲକ୍ଷ 80।
କ'ଣ ରହିବ?
ଫାଷ୍ଟ ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଆଉ ଏଇଟା ଆମର କହିବା ରେନଲ୍ଟ ଡଷ୍ଟର, ଆମର କହିବା କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଅଛି।
ତ ନେବେ ଚଲେଇବେ?
ନେବେ, ଚଲେଇବେ।
ଆଉ ଦେଖନ୍ତୁ, ରେନଲ୍ଟର ଡଷ୍ଟର ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ RXT ନା RXZ, କ'ଣ ରହିବ?
ଏଇଟା ଦେଖିବା ପାଇଁ ପଡ଼େ କ'ଣ ଅଛି, RXT ରହିବ।
RXT।
ହଁ।
RXT ଆପଣମାନଙ୍କ ପାଇଁ ରହିଯାଉଛି। ଆସିକି ଗାଡ଼ିକି ଦେଖିପାରିବେ। ରେନଲ୍ଟ ଡଷ୍ଟର ଯଦି ଗୋଟେ ଖୋଜୁଛନ୍ତି, ଦମଦାର କମ୍ପାକ୍ଟ ଏସ୍ୟୁଭିରେ ଆପଣମାନଙ୍କ ପାଇଁ ବଢ଼ିଆ ରହିବ। ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ଏବେ ଦେଖିବା, ୱାଗନର ଆପଣମାନଙ୍କ ପାଇଁ ସିଲଭର କଲରରେ ରହିଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2015ର ଅଛି ୱାଗନର, 3 ଲକ୍ଷ 20 ରେଟ୍ ରଖାହେଇଛି। ପୁରା ନ୍ୟୁ କଣ୍ଡିସନ୍ ଅଛି, ଟାୟାର ଫାୟାର ଆରମ୍ଭ କରି ସବୁ ନୂଆ ଅଛି।
15ର?
ଆଜ୍ଞା।
ଚାଲିଥିବ କେତେ?
ଚାଲିଛି 30,000 ନା 35,000 ଚାଲିଛି।
30ରୁ 35 ହଜାର ଭଳିଆ ରନିଂ।
ଆଜ୍ଞା।
ଦେଖନ୍ତୁ, 30ରୁ 35 ହଜାର ଭଳିଆ ରନିଂ ହେଇଛି ୱାଗନର। ଆପଣ ଯଦି ଗୋଟେ ଛୋଟ ଗାଡ଼ି ଆପଣଙ୍କର ଦରକାର, ଫ୍ୟାମିଲି ୟୁଜ୍ ଗାଡ଼ି, ଆସିକି ଗାଡ଼ି ଦେଖିପାରିବେ। 3.40 ଆସ୍କିଂ ରହିବ।
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଏଥିରେ ଭାଇ କେତେ କ'ଣ ଡିପି ଦେଲେ ହେବ ଫାଇନାନ୍ସ?
ଫାଇନାନ୍ସ ସେଇ 60,000, 70,000 ଦେଲେ ବି ହେଇଯିବ।
60-70 ହଜାର
ହେଇଯିବ, ଲକ୍ଷେ ଟଙ୍କା ଦେଲେ ବି ହେବ, ଏମିତି ଆଉ।
ଆଉ ଭାଇ, ଆଗରୁ ଯେମିତି ଆମର ଡିପି ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରୁଥିଲେ, ଯେମିତି ଗୋଟେ 6 ମାସର ୱାରେଣ୍ଟି ରହୁଥିଲା ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ, ଏବେ ରହୁଛି ଗାଡ଼ି?
ଅଛି। ଅଛି ଆଜ୍ଞା, ୱାରେଣ୍ଟି ଅଛି, 6 ମାସ ୱାରେଣ୍ଟି ଅଛି।
ମିଳିଯିବ ଗାଡ଼ି?
ଆଜ୍ଞା।
ସବୁ ଯେଉଁ ବି ଗାଡ଼ି ପରଚେସ୍ କରିବେ, ସବୁ ଗାଡ଼ିରେ?
ସବୁ ଗାଡ଼ିରେ ମିଳିଯିବ। ଆସିଲେ ବସିଲେ ୱାରେଣ୍ଟି ବିଷୟରେ କଥା ହେବା। ହେଲା କି, ମାନେ ଆସିଲେ ବସିଲେ ୱାରେଣ୍ଟି ବିଷୟରେ କଥା ହେବା।
ଫିଜିକାଲି କଥା ହେଇପାରିବେ।
ଫିଜିକାଲି କଥା ହେଇପାରିବ।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ 800 ରହିଯାଉଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ସାଙ୍ଗରେ, କମର୍ସିଆଲ ନମ୍ବରରେ, petrol with CNG plus point ରହିବ ଆପଣମାନଙ୍କ ପାଇଁ। CNG ଗାଡ଼ିରେ ରହିଯାଉଛି, କମ୍ପାନୀ ଫିଟେଡ୍ CNG। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018ର ଅଛି, ଫାଷ୍ଟ ଓନର ଅଛି, ରେଟ୍ ରଖିଛୁ 3 ଲକ୍ଷ 50।
3 ଲକ୍ଷ 50।
ଆଜ୍ଞା।
ଇଏ ଭାଇ ଆମର ସିଏନଜିରେ କେତେ କ'ଣ ମାଇଲେଜ ଦେବ?
ସିଏନଜିର ମାଇଲେଜ କ'ଣ 20-25 ତ ଦେଖାଉଛି ବୋଲି କହୁଛନ୍ତି ଯେଉଁମାନେ ଚଲାଉଛନ୍ତି। ହଁ।
20-25 ଆସିଯିବ।
ଆଜ୍ଞା।
ଆଉ କମର୍ସିଆଲ ନମ୍ବର ବି ଆପଣମାନଙ୍କ ପାଇଁ ରହୁଛି, ଯଦି ଆପଣ ଓଲା ଉବର ଆଟାଚ୍ କରିବା ପାଇଁ ଚାହୁଁଛନ୍ତି।
ଆଟାଚ୍ ହେଇକିରି ଅଛି।
ହେଇକି ଅଲରେଡ଼ି ଅଛି।
ସେ ନବ ସବୁ ଓନରସିପ୍ ଟ୍ରାନ୍ସଫର ପରେ ସେ ତାର କରିବ, ହଁ।
ଆଉ ଦେଖନ୍ତୁ, ଆସିକି ଦେଖିପାରିବେ, କମର୍ସିଆଲ ନମ୍ବର ସାଙ୍ଗରେ ଲୋକାଲ ନମ୍ବର ବି ଆପଣମାନଙ୍କ ପାଇଁ ରହିବ। ଅଲ୍ଟୋ 800 ଗ୍ରେ କଲର୍ ଆପଣମାନଙ୍କ ପାଇଁ ରହିଯାଉଛି, ପେଟ୍ରୋଲ ୱିଥ୍ CNG, ଯେଉଁଟା ଆପଣମାନଙ୍କର ଏବେ ଡିମାଣ୍ଡ ରହୁଛି ସିଏନଜିରେ ଗାଡ଼ି ଦେଖିବା ପାଇଁ, ଆଭେଲେବୁଲ୍ ଅଛି ଡିପି ମୋଟର୍ସରେ। ଆସିକି ଦିଲ୍ଲୀପ ଭାଇଙ୍କ ସାଙ୍ଗେ କଥା ହେଇକି ଫାଇନାଲ୍ କରିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ସେଗମେଣ୍ଟରେ ଗାଡ଼ି ଆସିଗଲା। ଏଇଟା ଭାଇ କ'ଣ କୋଉ ଇୟର୍ ଅଛି ଏଇଟା?
ଏଇଟା 2006ର ଅଛି ଗାଡ଼ି, RR ହେଇଯାଇଛି, 4 ବର୍ଷ ଅଛି RR। ଫାଷ୍ଟ ଓନରରେ ଗାଡ଼ି ଅଛି, 70,000 ରେଟ୍ ରଖାହେଇଛି।
70,000?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ଫିକ୍ସ କେତେ ହେବ ଭାଇ?
ଫିକ୍ସ କରିଦେବା ଗୋଟେ, ଆସିଲେ କରିଦେବା।
ତଥାପି କୁହନ୍ତୁ କେତେ ହେଇପାରିବ?
50 କରିଦେବା।
50?
50 କରିଦେବା ଫିକ୍ସ।
ଆଜ୍ଞା, 50,000 ଆପଣ ଗୋଟେ ନେଇକି ଯାଇପାରିବେ। ପୁଣି RR ଆପଣଙ୍କୁ 4 ବର୍ଷ ଅଲରେଡ଼ି ହେଇଯାଇଛି।
ବର୍ଷ ହେଇଯାଇଛି, 4 ବର୍ଷ ହେଇଯାଇଛି।
ଆଉ ଭାଇ, ଏସି ହେରିକା ସବୁ ୱାର୍କିଂ ଅଛି?
ଏସି ଫେସି ସବୁ କାମ କରୁଛି ଗାଡ଼ି। ପୁରା ତେଲ ପୁରେଇବେ ଆପଣ, ଚଲେଇବେ, କିଛି ଟଙ୍କା ଟାକର ୱାଣ୍ଟିଂ ନାହିଁ।
ଓନର ସିରିଏଲ ଭାଇ କ'ଣ ରହିବ?
ଓନର ସିରିଏଲ ଫାଷ୍ଟ ଅଛି।
ଫାଷ୍ଟ ଓନର ଅଛି?
ଆଜ୍ଞା।
ଫାଷ୍ଟ ଓନର ବି ଅଛି ଆପଣମାନଙ୍କ ପାଇଁ, ଆସିକି ଗାଡ଼ି ଦେଖିପାରିବେ। HSRP ବି ହେଇଯାଇଛି ଆପଣମାନଙ୍କ ପାଇଁ ଗାଡ଼ିରେ। କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ।
ନମ୍ବର ହେଇଯାଇଛି, ସବୁ ହେଇଯାଇଛି।
HSRP ଭାଇ କରିଦେଇଛନ୍ତି, ଆସିକି ଆପଣ ଖାଲି ଡେଲିଭରି ନେଇକି ଯିବେ। ଆଉ 60,000 ଯଦି ଆପଣ 50,000 ରହୁଛି, ଫିକ୍ସ ପ୍ରାଇସ୍ ରହିବ 50,000 ଆପଣମାନଙ୍କ ପାଇଁ। ଆଉ ଯଦି ଆପଣ ନ୍ୟୁଲି ଶିଖିବା ପାଇଁ ଚାହୁଁଛନ୍ତି ଗାଡ଼ି, ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ଆସିକି ଦେଖିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ହୋଣ୍ଡା ସିଟି ରହିଯାଉଛି, କଟକ ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର?
ଏଇଟା ଅଛି 2015ର ଅଛି, 7 ଲକ୍ଷ 20 ଅଛି।
7 ଲକ୍ଷ 20, ଭି ଭେରିଏଣ୍ଟ ରହିବ?
ଭି ଭେରିଏଣ୍ଟ, ହଁ।
ଭି ଭେରିଏଣ୍ଟ ରହିଯାଉଛି। ଡିଜେଲ ନା ପେଟ୍ରୋଲ ବି?
ଏଇଟା ଅଛି ଡିଜେଲ ଅଛି।
ଡିଜେଲ।
ଆଜ୍ଞା।
କେତେ ମାଇଲେଜ ଦେବ?
ମାଇଲେଜ 22-23।
22-23 ଆସିବ?
ଆଜ୍ଞା।
22-23 ମାଇଲେଜ ଆପଣଙ୍କୁ ଆସିବ। ଡିଜେଲରେ ଆପଣଙ୍କୁ ରହିଯାଉଛି ଗୋଟେ ହୋଣ୍ଡା ସିଟି, ଭି ଭେରିଏଣ୍ଟ ରହିବ ଆପଣମାନଙ୍କ ପାଇଁ, 6966 ବଢ଼ିଆ ନମ୍ବର ସାଙ୍ଗରେ ବି ରହିବ। ଏଇଟା ଭାଇ କେତେ ପ୍ରାଇସ୍ ଆସିବ?
ଏଇଟା ଆସିବ 7 ଲକ୍ଷ 20।
7 ଲକ୍ଷ 20?
ଆଜ୍ଞା।
7,20,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି, ନେଗୋସିଏସନ୍ ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ହେଇପାରିବ। ଆସିକି ଡିପି ମୋଟର୍ସକୁ ୱାର୍କିଂ ଆୱାରରେ ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଫ୍ଲାସ୍ ହେଉଛି ଆପଣମାନଙ୍କ ପାଇଁ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ହ୍ୟାଚବ୍ୟାକ୍ ଆସିଗଲା ଆପଣମାନଙ୍କ ପାଇଁ, ହୋଣ୍ଡା ବ୍ରିଓ, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ଅଛି 14ର ଗାଡ଼ି ଅଛି, 3.90 ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ରହୁଛି, 3.90?
ଆଜ୍ଞା।
3.90 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ହେଇଯିବ। ଭାଇ, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
କେତେ ଡିପି ଦେଲେ ହେବ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ ଧରି ଚାଲନ୍ତୁ।
କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ?
4 ବର୍ଷ ପାଇଁ ହବ।
4 ବର୍ଷ ପାଇଁ ହେଇଯିବ?
ହଁ।
4 ବର୍ଷ ଭଳିଆ ଫଣ୍ଡିଂ ଗାଡ଼ିରେ ଯେମିତି ଭାଇ କହୁଛନ୍ତି ହେଇଯିବ। ଆଉ ଭାଇ, ଗାଡ଼ିରେ ସେମିତି କିଛି କାମ ଅଛି ନା ସବୁ ଅପଡେଟ୍?
ସବୁ ଅପଡେଟ୍ ଅଛି। ଗାଡ଼ି ଗାଡ଼ି ୱାନ୍ ସଟ୍ ଗାଡ଼ି, ଆକ୍ସିଡେଣ୍ଟ ନାହିଁ, କିଛି ନାହିଁ।
ସବୁ update ଅଛି। ଆଉ ଭାଇ, ଆମର ଡିପି ମୋଟର୍ସ ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, କେତେ ଦିନ ଲାଗୁଛି ଓନରସିପ୍ଟା ଟ୍ରାନ୍ସଫର୍ ହେବ?
ଓନରସିପ୍ ଟ୍ରାନ୍ସଫର୍ ହେବା ପାଇଁ ଯାହା ବି ହେଲେ 15-20 ଦିନ, 15 ଦିନ ଲାଗୁଛି। ଆଉ ଆପଣ କ୍ୟାସ୍ ନେଲେ ତ ଜଲ୍ଦି ହେଇଯାଉଛି। ତାପରେ ଫାଇନାନ୍ସ ନେଲେ ଫାଇନାନ୍ସ ବାଲା କରୁଛନ୍ତି ଆଉ।
ଆଜ୍ଞା, ଆସିକି ୱାର୍କିଂ ଆୱାର ଯାହା ବି ଡାଉଟ୍ ରହୁଛି ଆପଣ କଥା ହେଇପାରିବେ। ଆଉ ଏବେ ଦେଖ, ଆଉ ଗୋଟେ ଆପଣମାନଙ୍କ ପାଇଁ ଡିଜାୟାର ଆସିଗଲା ବାରିପଦା ନମ୍ବର ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଏଇଟା 2020ର ଗାଡ଼ି ଅଛି, 7 ଲକ୍ଷ 30 ଅଛି ରେଟ୍।
7 ଲକ୍ଷ 30?
ଆଜ୍ଞା।
ଭିଡିଆଇ ନା ଭିଏକ୍ସଆଇ କ'ଣ ରହିବ?
ଏଇଟା VXI ଅଛି।
VXI।
VXI ଅଛି।
VXI variant ରହିଯାଉଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଆପଣମାନଙ୍କ ପାଇଁ ରହିବ। ଡୁଆଲ୍ ପର୍ପୋଜାଲ୍ରେ ବି ଆପଣମାନେ ଗାଡ଼ିକି ନେଇକି ୟୁଜ୍ କରିପାରିବେ। ରନିଂ କେତେ ହେଇଥିବ ବି?
ରନିଂ ହେଇଛି 30,000 ନା 35,000 ରନିଂ ହେଇଛି।
ଡିପି ମୋଟର୍ସ ତରଫରୁ ଆମ ସାଙ୍ଗରେ ଏବେ ଜୟ ଭାଇ ଅଛନ୍ତି। ଆପଣମାନଙ୍କୁ ଏବେ ଆଉ ଜୟ ଭାଇ ଆପଣମାନଙ୍କୁ ଡିଟେଲ୍ସ କହିବେ। ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସିଆଜ୍ ଗୋଟେ ହ୍ୱାଇଟ୍ କଲର୍ରେ ରହିଯାଉଛି, ବଲାଙ୍ଗୀର ନମ୍ବର ସାଙ୍ଗରେ। ବଢ଼ିଆ ନମ୍ବରଟା ବି ରହିବ, 2002। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2017 ଲାଷ୍ଟର ଅଛି।
17 ଲାଷ୍ଟର। କେଉଁ ଭେରିଏଣ୍ଟ ରହିବ ଏଇଟା ଆମର?
ଏଇଟା ରହିବ ZXI ଏଇଟା।
ZXI। ଆଉ ZXI ପୁରା ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଭାଇ, ଇଏ ଆମର କେତେ ପ୍ରାଇସ୍ ଆସିବ?
ଏଇଟା ଅଛି 7.30 ଅଛି।
7.30?
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ନିଶ୍ଚିନ୍ତ ହେବ।
7,30,000 ଆପଣ ଆସ୍କିଂ ପ୍ରାଇସ୍ ରହିବ। ଆସିଲେ ଫିଜିକାଲି ଡିପି ମୋଟର୍ସକୁ ଭିଜିଟ୍ କଲେ, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇପାରିବ। ରନିଂ କେତେ ହେଇଥିବ ଭାଇ?
ରନିଂ ହେଇଛି 27-28 ହଜାର ଭଳିଆ ରନିଂ।
27-28 ହଜାର ରନିଂ ହେଇଛି। ଆଉ ଏବେ ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଇକୋ ଭ୍ୟାନ୍ ରହିବ। ଆଉ ଏଇଟା ଭାଇ ଆମର କେତେ ସିଟର ଅଛି?
ଏଇଟା ଅଛି 7 ସିଟର।
7 ସିଟର।
2018 ଗାଡ଼ି ଅଛି।
18, ଫାଷ୍ଟ ଓନର୍?
ହଁ।
କେତେ ପ୍ରାଇସ୍ ଆସିବ?
ଏଇଟା ଅଛି 4 ଲକ୍ଷ 50।
4 ଲକ୍ଷ 50। ଆଉ ଭାଇ, ଯେଉଁ ଆମର ମାରୁତି ସୁଜୁକିର ଇକୋ ଗୁଡ଼ା କେତେ ମାଇଲେଜ୍ ଦେଉଛି?
ମାଇଲେଜ ସେଇ ରହିବ 17-18 ରହିବ।
17-18 ଆସିବ। ଆଉ 17-18 ମାଇଲେଜ୍ ବି ଆପଣଙ୍କୁ ଦେଇଦେବ। କେତେ କ'ଣ ଗୋଟେ ଗାଡ଼ି ଉପରେ ଫଣ୍ଡିଂ ହେଇପାରିବ ଭାଇ?
ଫଣ୍ଡିଂ ହେଇଯିବ 2.5-3 ଭଳିଆ ହେଇଯିବ।
3 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ। ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ।
ପ୍ରାଇସ୍ ଅଛି 4.50।
4.50। 4,50,000 ଆପଣ ଆସ୍କିଂ ପ୍ରାଇସ୍ ରହିବ। ଫିଜିକାଲି ଭିଜିଟ୍ କଲେ ନେଗୋସିଏସନ୍ ହେଇପାରିବ ପ୍ରାଇସ୍ରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା ରହିଯାଉଛି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2019 ଲାଷ୍ଟର ଅଛି।
19 ଲାଷ୍ଟର। ଫାଷ୍ଟ ଓନର୍?
ହଁ।
ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ ଭେରିଏଣ୍ଟ ରହିବ ନାଇଁ?
ଟପ୍ ମଡ଼େଲଟା ଏଇଟା।
ଯେ ଆମର କହିବା ZDI।
ZDI।
ZDI ରହିଯାଉଛି ଆପଣମାନଙ୍କ ପାଇଁ। ସ୍ମାର୍ଟ ହାଇବ୍ରିଡ୍ ବି ଆପଣଙ୍କୁ ଆଧିରେ ମିଳିଯାଉଛି। ଆଉ କେତେ ପ୍ରାଇସ୍ ଆସିବ?
ଏଇଟା 11.50 ଅଛି।
11,50,000। ଫେସ୍ ଲିଫ୍ଟ ବି ଆପଣମାନଙ୍କ ପାଇଁ ଅଛି। କେଉଁ ଇୟର୍ ଏଇଟା ରହିବ ଭାଇ?
ଏଇଟା 19 ଲାଷ୍ଟର।
19 ଲାଷ୍ଟ ନୁହଁ? ଆମର ଡିଜେଲ ଭେରିଏଣ୍ଟ ଯେତେବେଳେ ବନ୍ଦ ହେବା ହେଇଥିଲା, ସେଇ ଇୟର ରହୁଛି ଆପଣମାନଙ୍କ ପାଇଁ। ଆସିକି ଗାଡ଼ି ଦେଖିପାରିବେ। 11,50,000 ଆସ୍କିଂ ରହିବ।
ଆଜ୍ଞା।
11,50,000 ଆସ୍କିଂ ପ୍ରାଇସ୍ ରହୁଛି। ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିଯାଉଛି ଏକ୍ସେଣ୍ଟ, ଗୋଟେ ସେଡାନ୍ ରହିବ ଆପଣମାନଙ୍କ ପାଇଁ। ଆଉ ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା ଅଛି 2019ର।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି ଏଇଟା।
1.2 ନା 1.1 ରହିବ?
1.2।
1.2। କେତେ ପ୍ରାଇସ୍ ଆସିବ?
ଏଇଟା ପ୍ରାଇସ୍ ଅଛି 4 ଲକ୍ଷ 90।
4 ଲକ୍ଷ 90। ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେବ।
ଆଉ ଆମର କହିବା ଡିଜେଲ ଭାଇ ଏକ୍ସେଣ୍ଟ କେତେ ମାଇଲେଜ୍ ଦେଉଛି?
ଡିଜେଲ ତ 20 ପ୍ଲସ୍ ରହିବ।
20 ପ୍ଲସ୍ ଆସିବ। ଆଉ 20 ପ୍ଲସ୍ ଆସିବ। ଆପଣ ଯଦି ନେଇକି ଆପଣ କମର୍ସିଆଲ ବି ଗାଡ଼ିକି ୟୁଜ୍ କରିବା ପାଇଁ ଚାହିଁବେ ଯଦି ବି କରିପାରିବେ। କେଉଁ ଇୟର୍ ଥିଲା? 17?
ଏଇଟା 19।
19ର।
19।
19ର 1.2 ଡିଜେଲ ଇଞ୍ଜିନ୍ ସାଙ୍ଗରେ ଆପଣ ନେଇପାରିବେ ଗୋଟେ ଏକ୍ସେଣ୍ଟ ରହିଯାଉଛି। ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ରହିଯାଉଛି। OR 05 Cuttack ନମ୍ବରରେ ରହିବ। ଏଇଟା ବି କେଉଁ ଇୟର୍ ଅଛି?
2012 ଅଛି।
12ର। ଫାଷ୍ଟ ଓନର୍ ରହିବ?
First owner.
Running କେତେ ହେଇଥିବ?
ରନିଂ ହେଇଛି 90,000 ଖଣ୍ଡେ ହେଇଛି।
90,000 ହେଇଛି ନାଇଁ? ଆଉ ପ୍ରାଇସ୍ କେତେ ଆସିବ?
ଏଇଟା ପ୍ରାଇସ୍ ଅଛି 3 ଲକ୍ଷ 90।
3 ଲକ୍ଷ 90। କ୍ୟାସ୍ରେ ନେବାକୁ ପଡ଼ିବ ନୁହଁ?
ଫାଇନାନ୍ସ ହେବ।
ହବ?
ହୁଁ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ରହିଯାଉଛି। ଏଇଟା ବି କେଉଁ ଇୟର୍?
2017ର ଅଛି, ଫାଷ୍ଟ ଓନର, 7 ଲକ୍ଷ 80 ଅଛି।
7 ଲକ୍ଷ 80। ସିଲଭର କଲର୍ ଆପଣମାନଙ୍କ ପାଇଁ ରହିବ। ଆଉ ଭାଇ, ଯେଉଁ ଆମର 9 ସିଟର ବୋଲେରୋ ରହୁଛି, କେତେ କ'ଣ ଫଣ୍ଡିଂ ହେଇପାରିବ ଡିପି ଦେଲେ? କେତେ ଡିପି ଲାଗିବ?
ଡିପି ସେ 2ରୁ 2.5 ଭିତରେ ଲାଗିବ।
2ରୁ 2.5 ଭଳିଆ ଲାଗିବ। ଆଉ ଗୋଟେ 9 ସିଟର ବୋଲେରୋ ହ୍ୱାଇଟ୍ କଲର୍ରେ ରହିବ। 2014 ନମ୍ବର ରହୁଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ ପ୍ରାଇଭେଟ୍ ନମ୍ବରରେ ରହୁଛି। ଏଇଟା ବି କେଉଁ ଇୟର୍?
2019ରେ ଅଛି।
19ର।
9 ଲକ୍ଷ 30 ଅଛି ପ୍ରାଇସ୍।
9 ଲକ୍ଷ 30 ହଜାର। 19ରେ ରହିବ ଆପଣମାନଙ୍କ ପାଇଁ 9 ଲକ୍ଷ 30 ହଜାର ଆସ୍କିଂ ପ୍ରାଇସ୍ ରହିବ। ନେଗୋସିଏସନ୍ ଆସିଗଲେ ଫିଜିକାଲି ହେଇପାରିବ ଆପଣମାନଙ୍କ ପାଇଁ। ଆଉ ଭାଇ, ଗାଡ଼ି ପୁରା ଅପଡ଼େଟ୍ ଅଛି?
ଅପଡେଟ୍, ପୁରା ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ଡିପି ମୋଟର୍ସ ଆପଣମାନଙ୍କ ପାଇଁ ପୁରା ଲାଇନ୍ ଅପ୍ ନେଇ ଆସିଛନ୍ତି ବୋଲେରୋର କଲେକ୍ସନ୍ ଭାଇ। ଆଉ ଗୋଟେ ବି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ରହିଯାଉଛି। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା ଅଛି 2017ର ଅଛି।
17ର।
7 ଲକ୍ଷ 80 ଅଛି ପ୍ରାଇସ୍।
7 ଲକ୍ଷ 80।
ହଁ।
ନେଗୋସିଏସନ୍ ହେବ?
ନିଶ୍ଚିନ୍ତ ହେବ।
ନେଗୋସିଏସନ୍ ହେବ, କିନ୍ତୁ ଆପଣଙ୍କୁ ୱାର୍କିଂ ଆୱାରରେ ଡିପି ମୋଟର୍ସକୁ ଭିଜିଟ୍ କଲେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସିଲା ପରେ ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବଢ଼ିପାରିବେ। ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ରହିଯାଉଛି ହ୍ୱାଇଟ୍ କଲର୍ରେ, ବାରି ଆମର ଭଦ୍ରକ ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2015 ଅଛି।
15ର।
5 ଲକ୍ଷ 90 ଅଛି ପ୍ରାଇସ୍।
5 ଲକ୍ଷ 90। First owner?
First owner ଅଛି।
ଫାଷ୍ଟ ଓନର୍ ଆପଣ ନେଇପାରିବେ। ଭଦ୍ରକ ନମ୍ବର ସାଙ୍ଗରେ ରହୁଛି। ସେଇ 2ରୁ 2.5 ଭଳିଆ ଡିପି ଦେଲେ ହେଇପାରିବ ନା?
ହଁ।
ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ରହିବ ଆପଣମାନଙ୍କ ପାଇଁ, ବାରିପଦା ନମ୍ବର ସାଙ୍ଗରେ, 6090, ବଢ଼ିଆ ନମ୍ବରଟା ବି ରହିବ। ଏଇଟା ଭାଇ କେଉଁ ଇୟର୍?
ଏଇଟା 2017 ଅଛି, 7 ଲକ୍ଷ 30 ଅଛି।
7 ଲକ୍ଷ 30।
ଆଜ୍ଞା।
7 ଲକ୍ଷ 30 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ। ଫିଜିକାଲି ସୋରୁମ୍କୁ ଆସିଲେ ନେଗୋସିଏସନ୍ ଭାଇ ଆପଣମାନଙ୍କ ପାଇଁ କରିପାରିବେ। ଆଉ ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର।
ରନିଂ କେତେ ହେଇଥିବ?
ରନିଂ ସେଇ 95 ଖଣ୍ଡେ ହେଇଛି ଆଉ।
95 ଖଣ୍ଡେ ହେଇଛି। ଆଉ ଏବେ ଦେଖ, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଏର୍ଟିଗା ରହିଯାଇଛି। ଏଇଟା ଭାଇ କେଉଁ ଇୟର୍?
ଏଇଟା 20ରେ ଅଛି, 2020ରେ ଅଛି ଗାଡ଼ି।
10 ଲକ୍ଷ 50 ଅଛି ପ୍ରାଇସ୍। ଫାଷ୍ଟ ଓନରରେ ଗାଡ଼ି ଅଛି, 32,000 ରନିଂ ହେଇଛି।
32,000 ରନିଂ ହେଇଛି। ଆଉ ଦେଖନ୍ତୁ, 32,000 ରନିଂ ହେଇଛି ଆପଣମାନଙ୍କ ପାଇଁ। 2000 କେତେ କହିଲେ ଭାଇ?
ଏଇଟା 2020ର।
20ର। 2020ର ଗାଡ଼ି ରହୁଛି ଆପଣମାନଙ୍କ ପାଇଁ। ଫେସ୍ ଲିଫ୍ଟ ଏର୍ଟିଗା ରହିବ ଆପଣଙ୍କର, ଆସିକି ଦେଖିପାରିବେ। ଡିଜେଲ ଭେରିଏଣ୍ଟରେ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଇଏ ଭାଇ, ଆମର କେତେ ଡିପି ଦେଲେ ଫଣ୍ଡିଂ ହେବ?
ସେ ଦୁଇ ଅଢ଼େଇ ଦେଇଦେଲେ ହେଇଯିବ।
ଦୁଇ ଅଢ଼େଇ ଦେଇଦେଲେ ହେଇଯିବ। କେତେ, 4-5 ବର୍ଷ ପାଇଁ ହେଇଯିବ?
ହୁଁ, 5 ବର୍ଷ ହେଇଯିବ।
5 ବର୍ଷ ପାଇଁ ହେଇଯିବ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଏର୍ଟିଗା ନେଇ ଆସିଛନ୍ତି ଭାଇ। ଏଇଟା ବି କୋଉ ଇୟର?
ଏଇଟା 2017 ଅଛି। ଡିଜେଲଟା ଅଛି, ଭିଡିଆଇ ଅଛି। 7 ଲକ୍ଷ 50 ଅଛି ପ୍ରାଇସ୍।
7 ଲକ୍ଷ 50 ହଜାର ଆସ୍କିଂ ରହିବ।
ଆଜ୍ଞା। ହୁଁ।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍।
ପେଟ୍ରୋଲ ନା ଡିଜେଲ?
ଡିଜେଲଟା, ଭିଡିଆଇ।
ଭିଡିଆଇ ରହିବ ଆପଣଙ୍କର ଏର୍ଟିଗା। ଆଉ ଆପଣମାନେ ଜାଣିଥିବେ ସବୁବେଳେ ହେଇଯାଇଛି।
ନମ୍ବର ବି ହେଇଯାଇଛି ଆର।
ଆଉ ଆପଣମାନେ ତ ଜାଣିଥିବେ କି ସବୁବେଳେ ଡିପି ମୋଟର୍ସ ଆପଣମାନଙ୍କ ପାଇଁ ଏର୍ଟିଗାର ବହୁତ ସାରା କଲେକ୍ସନ୍ ରୁହେ। ଏଥରକ ବି ବହୁତ ସାରା କଲେକ୍ସନ୍ ରହୁଛି। 9 ସିଟର ବୋଲେରୋ ବି ଦେଖିଛନ୍ତି ଆଗରୁ। ଆସିକି ଭିଜିଟ୍ କଲେ ସୋରୁମ୍କୁ ଆପଣ କଥା ହେଇପାରିବେ ଆଉ ନେଗୋସିଏସନ୍ ସବୁ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ହେଇଯାଉଛି। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ 7 ସିଟର ବୋଲେରୋ ରହିଯାଉଛି। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା 2015 ଅଛି, 7 ସିଟରଟା। ଜେଡ୍ ଏକ୍ସ ଆଇଟା।
ଜେଡ୍ ଏକ୍ସ I. ଆଉ ଜେଡ୍
ସରି, ଜେଡ୍ ଏକ୍ସ I ନା, ଜେଡ୍ ଏଲ୍ ଏକ୍ସଟା।
ଜେଡ୍ ଏଲ୍ ଏକ୍ସ।
Z L X.
Z L X.
2015ର ଗାଡ଼ି ଅଛି ଏଇଟା। 5 ଲକ୍ଷ 50 ଅଛି ପ୍ରାଇସ୍।
5 ଲକ୍ଷ 50। ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେବ।
5 ଲକ୍ଷ 50 ହଜାର ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ହେଇପାରିବ ଆପଣମାନଙ୍କ ପାଇଁ। ହ୍ୱାଇଟ୍ କଲର୍ରେ 7 ସିଟର ବୋଲେରୋ ରହିଯାଉଛି, ଜେଡ୍ ଏଲ୍ ଏକ୍ସ, ପୁରା ଟପ୍ ମଡ଼େଲ୍ ଆପଣମାନଙ୍କ ପାଇଁ ରହିବ। ଇଏ ଭାଇ, ଆମର ଯେଉଁ 7 ସିଟର ବୋଲେରୋ ରହୁଛି, କେତେ ମାଇଲେଜ୍ ଦେବ ତଥାପି?
ମାଇଲେଜ୍ 7 ସିଟର ସେଇ 18-17 ରହିବ।
17-18 ଆସିବ।
ହୁଁ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଏବେ ରହିଯାଉଛି ଟାଟାର ଜେଷ୍ଟ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ? ଏକ୍ସଜେଡ୍?
ଏଇଟା ଏକ୍ସଜେଡ୍ ଅଛି, 2014ର ଅଛି ଏଇଟା।
ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ। କେତେ ପ୍ରାଇସ୍?
ଡିଜେଲଟା ଅଛି, ଏଇଟା ପ୍ରାଇସ୍ ଅଛି 3 ଲକ୍ଷ 90 ଅଛି।
3 ଲକ୍ଷ 90।
ହୁଁ।
ବାରିପଦା ନମ୍ବର ସାଙ୍ଗରେ ରହିବ, 9290 ନମ୍ବର ରହିବ ଆପଣମାନଙ୍କ ପାଇଁ। ଆସି ଦେଖିପାରିବେ। 3 ଲକ୍ଷ 90। କେତେ ଡିପି ଦେଲେ ହେବ?
ଡିପି ଲକ୍ଷେ ଖଣ୍ଡେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଭଳିଆ ଦେଲେ ଫଣ୍ଡିଂ ହେଇଯିବ। 3 ବର୍ଷ ପାଇଁ ହେଇଯିବ?
ହୁଁ, 3-4 ବର୍ଷ।
3-4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ଆଉ ଦେଖନ୍ତୁ, ଆଉ ଏବେ ଦେଖ, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ସିଲଭର କଲର୍ ଏର୍ଟିଗା ରହିଯାଉଛି, କୋରାପୁଟ ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ବି ସେ 20ର ଅଛି, ଭିଏକ୍ସ ଆଇଟା ଅଛି ଏଇଟା। ଏ 10 ଲକ୍ଷ ଅଛି ଏଇଟା ପ୍ରାଇସ୍।
10 ଲକ୍ଷ?
ଆଜ୍ଞା।
10 ଲକ୍ଷ ଆପଣଙ୍କୁ ଆସ୍କିଂ ଆସିବ, ନେଗୋସିଏସନ୍ ଆପଣମାନଙ୍କ ପାଇଁ ହେଇପାରିବ। ଏଇଟା ଆମର ଜେଡ୍ ଏକ୍ସ ରହିବ ନା କ'ଣ?
ଭିଏକ୍ସ I.
VX ରହିବ, ପେଟ୍ରୋଲ ଭେରିଏଣ୍ଟ ରହିବ। ଇଏ ପେଟ୍ରୋଲ ଭାଇ, ଆମର କହିବେ ଯଦି ଏର୍ଟିଗା କେତେ ମାଇଲେଜ୍ ଦେଉଛି?
ଏର୍ଟିଗା ସେଇ 17-18 ରହିବ।
17-18 ଆସିବ। 17-18 ମାଇଲେଜ୍ ଆପଣଙ୍କୁ ଦେଇଦେବ। ରନିଂ କେତେ ହେଇଥିବ?
ରନିଂ ସେଇଟା ସେଇ 30,000 ଖଣ୍ଡେ ହେଇଛି।
30,000 ରନିଂ। ଆଉ ଏବେ ଦେଖିବା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଏର୍ଟିଗା ରହିଯାଉଛି, ଆନିଭର୍ସରୀ ଏଡିସନ୍ ରହିବ। ଏଇଟା ଆମର ଭିଡିଆଇ ରହିବ ନୁହଁ? କେତେ ଆସିବ ପ୍ରାଇସ୍ ସାର୍?
ଏଇଟା ଅଛି 2018ର ଗାଡ଼ି ଅଛି, 8 ଲକ୍ଷ 80 ଅଛି ପ୍ରାଇସ୍।
8 ଲକ୍ଷ 80। 8 ଲକ୍ଷ 80 ବି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେବ।
8 ଲକ୍ଷ 80ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇପାରିବ। ଆସିକି ଫିଜିକାଲି ଡିପି ମୋଟର୍ସକୁ ୱାର୍କିଂ ଆୱାରରେ ଭିଜିଟ୍ କରନ୍ତୁ। ଭାଇ, କହିବେ ଯଦି ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ସୋରୁମ୍ ଆମର ସକାଳ 8ଟାରୁ ଖୋଲା ହେଉଛି, ରାତି 9ଟା ପର୍ଯ୍ୟନ୍ତ।
ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ହଁ।
ଆଉ ଆସିକି ତାରି ଭିତରେ ଦେଖିପାରିବେ। ଆଉ ଟେଷ୍ଟ ଡ୍ରାଇଭ୍ ଭାଇ କ'ଣ ଆମର ଡିଏଲ୍ଟା ନେଇଗଲେ ହେଇଯିବ?
ହଁ, ଟେଷ୍ଟ ଡ୍ରାଇଭ୍ ଦେଉଛୁ ଆମେ, ସବୁ ଗାଡ଼ି ଦେଉଛୁ ଟେଷ୍ଟ ଡ୍ରାଇଭ୍।
ଆଜ୍ଞା, ଆସି ପହଞ୍ଚନ୍ତୁ ଡିପି ମୋଟର୍ସରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଡିଜେଲରେ ଡିଜାୟାର, ଫେସ୍ ଲିଫ୍ଟ ଡିଜାୟାର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 19ର ଅଛି, ଡିଜେଲଟା ଅଛି, ଭିଡିଆଇ ଅଛି। 2019ର, 7 ଲକ୍ଷ 50 ଅଛି ପ୍ରାଇସ୍।
7 ଲକ୍ଷ 50 ହଜାର।
ଆଜ୍ଞା।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେବ।
7 ଲକ୍ଷ 50 ହଜାର ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ। ଡିଜେଲ ଭେରିଏଣ୍ଟ ରହିଯାଉଛି ଏର୍ଟିଗା, ଆମର ଡିଜାୟାର। ଆସିକି ଗାଡ଼ି ଦେଖିପାରିବେ। ରନିଂ କେତେ ହେଇଥିବ?
ରନିଂ ହେଇଛି 45,000।
45,000। First owner?
First.
First owner. ଆଉ ଏବେ ଦେଖିବେ, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଡିଜାୟାର ରହିଯାଉଛି ଡିଜେଲ। ଏଇଟା ବି କୋଉ ଇୟର?
ଏଇଟା 18 ଅଛି।
18। କେତେ ପ୍ରାଇସ୍ ଆସିବ?
ଏଇଟା 7 ଲକ୍ଷ 30 ଅଛି।
7 ଲକ୍ଷ 30। ଆଉ ଭାଇ, ସେମିତି କିଛି କାମ ଅଛି ନା ସବୁ ଅପଡେଟ୍ ହେଇକି ଅଛି?
ପୁରା ଅପଡେଟ୍ ଅଛି ଗାଡ଼ି।
ନେବେ, ଚଲେଇବେ?
ନେବେ, ଖାଲି ଚଲେଇବେ।
ଆଉ ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବଢ଼ିଆ ରହୁଛି ଗାଡ଼ିର, ଆସିକି ଦେଖିପାରିବେ। ତା ପାଖରେ ଆଉ ଗୋଟେ ଛୋଟ ସେଗମେଣ୍ଟରେ ଯଦି ଆପଣ ଖୋଜୁଛନ୍ତି, ଅଲ୍ଟୋ କେ 10 ରହିଯାଉଛି ଆପଣମାନଙ୍କ ପାଇଁ ଗୋଟେ, ବଡି ସିରିଜ୍ ନମ୍ବର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2013ର ଗାଡ଼ି ଅଛି।
13।
2 ଲକ୍ଷ 20 ଅଛି ପ୍ରାଇସ୍ ଆର।
2 ଲକ୍ଷ 20।
ଫାଷ୍ଟ ଓନରରେ ଗାଡ଼ି ଅଛି, ହଁ।
ଏ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେବ।
କେତେ ଡିପି ଲାଗିବ ତଥାପି?
50-60 ହଜାର ଖଣ୍ଡେ ଦେଲେ ହେଇଯିବ।
50-60 ହଜାର ଦେଇଦେଲେ ହେଇଯିବ। ଆଉ ଆମର ଯେଉଁ କହିବା ଯେ ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର।
ଏତିକି ଡକ୍ୟୁମେଣ୍ଟ ଦେଇଦେଲେ ହେଇଯିବ?
ହୁଁ।
ଏତିକି ଡକ୍ୟୁମେଣ୍ଟ ଯଦି ନେଇକି ଆସୁଛନ୍ତି ଆପଣ, ଫାଇନାନ୍ସ ପ୍ରୋସେସଟା ବି ହେଇଯିବ। ଭାଇ, ଫାଇନାନ୍ସ ପ୍ରୋସେସଟା କେତେ ଦିନ ଟାଇମ୍ ଲାଗୁଛି ଆମର?
ଏ 3ରୁ 4 ୱାର୍କିଂ ଡେ।
ୱାର୍କିଂ ଡେ ଭିତରେ ହେଇଯାଉଛି।
ଦେଖନ୍ତୁ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ଆଉ ଥରେ ଆମେ ଡିପି ମୋଟର୍ସର ଲୋକେସନଟା ଭାଇ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ହେଉଛି ଆମର ପୁରୀ ବାଇପାସକୁ କଟିଲେ ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ 150 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ଡିପି ମୋଟର। ସାଇଡ଼୍ରେ ତାର ଅଛି ଚାରୁକଳା ଟିଭିଏସ୍। ସେକେଣ୍ଡ ୱାଇଫ୍ ପ୍ରିମିୟମ୍ କିଚେନ୍ ଅଛି। ତାରି ସାଇଡ଼୍ରେ ଅଛି ଆମ ସୋରୁମଟା ଡିପି ମୋଟର।
ଆଜ୍ଞା, ବୋର୍ଡ଼ ବି ମୋର ରହିଛି, ଆପଣ ଆସିକି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସିଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଡିପି ମୋଟର୍ସ ତରଫରୁ ଜୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।